ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ ରହିଛି। ଏଣୁକରି ଚଳିତ ଆର୍ଥିକ ବର୍ଷର ଆରମ୍ଭରୁ ଶିକ୍ଷକ ଓ ଅଭିଭାବକ ବୈଠକ ଏବଂ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟ ଚାମୁନିଠାରେ ପ୍ରଥମ ଶିକ୍ଷକ ଅଭିଭାବକ ଓ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ହୋଇଯାଇଛି। ଏହା ସହିତ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ ମଧ୍ୟ ହୋଇଛି। ଆମ ସଂସ୍କୃତି ଏବଂ ପରମ୍ପରାରୁ ଯାହା ସବୁ କଳାକୃତି ରହିଛି, ତାହାକୁ ପିଲାମାନେ ଆଜି ନାଚ ଗୀତ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏହା ସହିତ ତାଙ୍କର ନିଜ ନିଜର ହାତରେ ତିଆରି କରିଥିବା ଚିତ୍ର, ମାଟିର ତିଆରି ଖେଳଣା ମଧ୍ୟ ଅତି ସୁନ୍ଦର ଭାବରେ ତିଆରି କରି ଆଜି ଆଣିଥିଲେ। ଗୋଟିଏ ମୁଖ୍ୟ ଆକର୍ଷଣ ଥିଲା, ଯାହାକି ଓଡ଼ିଶାର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରି ନିଜ ନିଜର କଳାକୁ ସରକାରୀ ନୋଡାଲ ହାଇସ୍କୁଲର ଏହି କାର୍ଯ୍ୟକ୍ରମରେ ଦେଖିବା ପାଇଁ ମିଳିଛି। ସରକାରଙ୍କ ପକ୍ଷରୁ ଯାହା ଯାହା ସବୁ ନିର୍ଦ୍ଦେଶନାମା ଥିଲା, ତାହାକୁ ମୁଖ୍ୟ ପରିଚାଳକ ବନମାଳୀ ବେହେରା, ସହକାରୀ ଶିକ୍ଷକ ତଥା ପୂର୍ବତନ ସିଆର୍ସିସି ପିଛୁଲି, ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ଆଜି ଅଶୋକ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସମ୍ପାଦନ ହୋଇଥିବା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଳକୃଷ୍ଣ ପଣ୍ଡା, ବନମାଳୀ ବେହେରା, କୁମୁଦ ଚନ୍ଦ୍ର ଦାସ, ପ୍ରଦୀପ ପାଣିଗ୍ରାହୀ, ଗାୟତ୍ରୀ ପାଣିଗ୍ରାହୀ, ଏମ୍ କାମେଶ୍ୱର, ନିବେଦିତା ସେଠୀ, ମଧୁସ୍ମିତା ସାହୁ, ଜ୍ୟୋତିର୍ମୟୀ ପାତ୍ର, ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ପ୍ରିୟଙ୍କା ସାମନ୍ତରାୟ, ତାପସ ପାଲ, ପ୍ରିୟାଂଶୁ ବଳିୟାର ସିଂ, ଶୁଭ୍ରାଂଶୁ ମହାପାତ୍ର, ସୁନୀଲ ପଟ୍ଟନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସଞ୍ଜୟ ସେଠୀ, କିରାଣୀ ଏନ୍ ରବୀନ୍ଦ୍ର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିଲା। Bureau report, Hinjili live news.